ଧର୍ମଘଟରେ ଓଲା ଉବେର ଯାତ୍ରୀ ହନ୍ତସନ୍ତ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟା ସେବା ବନ୍ଦ। ଓଲା, ଉବେର, ରାପିଡୋ ଆଦି ଆପ୍ ଭିତ୍ତିକ ଡ୍ରାଇଭରଙ୍କ ଧର୍ମଘଟ। ଭୁବନେଶ୍ୱର ରସୁଲଗଡ଼ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଅଟକି ରହିଛି। ଗତ 7 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରାଯାଇଥିବା ବେଳେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଧର୍ମଘଟ ବନ୍ଦ ରଖାଯାଇଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭୁବନେଶ୍ୱର ରସୁଲଗଡ଼ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି ରାସ୍ତା ଏବଂ ରାସ୍ତା ଅବରୋଧ କରିଛନ୍ତି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। କିଭଳି ଭାବରେ ଦେଖୁଛନ୍ତି, ପୁରା ଚିତ୍ର କେମିତି ରହୁଛି ଚିନ୍ମୟ?
ଦେଖନ୍ତୁ, ଓଲା ଉବେର ଡ୍ରାଇଭରଙ୍କର ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ବିଜେପିର ଯେ ନେତା ରହିଛନ୍ତି ଜଗନ୍ନାଥ ପ୍ରଧାନ, ବର୍ତ୍ତମାନ ସିଏ ଆସିଛନ୍ତି ତାଙ୍କୁ ବୁଝେଇବା ପାଇଁ। ତାଙ୍କର ପ୍ରତିକ୍ରିୟା ଆମେ ନେବା, ସେ କ'ଣ କହୁଛନ୍ତି ଏ ବାବଦରେ।
ଅନଲାଇନ୍ ଅଟୋ ଯେଉଁ ଆସୋସିଏସନ୍ ଅଛି ସାରା ଓଡ଼ିଶାର, ସେ ତାଙ୍କର ଯେଉଁ ଦାବି ଗୁଡ଼ାକ ଥିଲା, ସେ ଦାବି ବିଗତ ଦିନରେ ଜଣେଇଥିଲେ ସରକାରଙ୍କୁ। ସେ କଥାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ପୁନର୍ବାର ସେ କଥାକୁ ମନେ ପକାଇବା ପାଇଁ କି ଆଜି ସେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଏ କଥାକୁ ନେଇକି ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ପ୍ରଶାସନ ସହିତ ଆଲୋଚନା କଲି ଏବଂ ତାଙ୍କର ଯିଏ ସଭାପତି ଅଛନ୍ତି ଦୀନବନ୍ଧୁ ବାବୁ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିକି ତାଙ୍କର ଅନୁରୋଧ କ୍ରମେ ମୁଁ ଆସିଲି ଏବଂ ଏ କଥାକୁ ବୁଝିଲା ପରେ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଲା। ସିଏ ଗୋଟେ ସଭାରେ ତାଙ୍କର ଅଛନ୍ତି ତାଙ୍କ ଅଞ୍ଚଳରେ, ସେଠୁ ସେ ଭୁବନେଶ୍ୱର ଆସିବେ। ଆସିଲେ ଏ ବିଷୟକୁ ନେଇକି ଆମେ ଗୋଟେ ତାଙ୍କର ଟିମ୍ ସହିତ ମୁଁ ନିଜେ ଉପସ୍ଥିତ ରହିକି ଆଲୋଚନା କରିବି ଏବଂ ନିଶ୍ଚିତ ରୂପେ ଯାହା ଯାହା ସମାଧାନର ବାଟ ଆମେ ଚିନ୍ତା କରିଛୁ, ନିଶ୍ଚିତ ରୂପେ ତାହା ସାକାର ହେବ। ଏ କଥା ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ରୂପେ ତାଙ୍କର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି, କେତେ ଗୁଡ଼ିଏ 11 ଦଫାରୁ କେତେ ଗୁଡ଼ିଏ ଦାବି ନ୍ୟାଯ୍ୟ ଅଛି। ଯଥା ଆମର ଯେମିତି ଓଲା, ଉବେର ହୁଅନ୍ତୁ, ରାପିଡ଼ୋ ହୁଅନ୍ତୁ, ଏମାନେ ଯେଉଁଭଳି ଭାବରେ କଷ୍ଟମର ସହିତ ଟିକେ ଖେଳୁଛନ୍ତି ଏବଂ ଗୋଟାଏ ଥର ବୁକିଂ କଲେ ଯଦି ସେ କ୍ୟାନସେଲ୍ ହେଉଛି, ସେ ବୁକିଂ ପଇସା ଫେରଉନାହାନ୍ତି ଏବଂ ମନ ଇଚ୍ଛା ରେଟ୍, ଆଜି ଗୋଟେ ରେଟ୍ କଲା ବେଳକୁ କାଲି ଗୋଟେ ରେଟ୍ କରୁଛନ୍ତି, ଏଭଳି ରେଟ୍ ଗୁଡ଼ା ଫ୍ଲକ୍ଚୁଏଟ୍ କରୁଛି। ଏଥିପାଇଁ କି ଏବଂ ତା ସହିତ ଏ ଯେଉଁ ଟୁ ହ୍ୱିଲର ବାଇକ୍ରେ ଯେଉଁମାନେ ଓଲା ଉବେରର ବାଇକ୍ ଗୁଡ଼ାକ ଅଛି, ସେ ବାଇକ୍ ଗୁଡ଼ାକ ଏମିତି ରେଜିଷ୍ଟ୍ରେସନ ବହୁତ ଗୁଡ଼ିଏ ହେଇନି, କିନ୍ତୁ ବହୁତ ଗୁଡ଼ିଏ ରେଜିଷ୍ଟ୍ରେସନ ନ ହେଇକି ମନ ଇଚ୍ଛା ଯିଏମାନେ ସିଏ ପ୍ରାଇଭେଟ ନମ୍ବରରେ ତାଙ୍କୁ ତାଙ୍କର ବ୍ୟବସାୟ କରୁଛନ୍ତି। ଏଇଟା ବେନିୟମ ଅଛି। ତାକୁ ନିୟମରେ ଆଣିବା ପାଇଁକି ଇଏ ପ୍ରକାର ତାଙ୍କର ମଧ୍ୟ ଡିମାଣ୍ଡ ଅଛି। ତେଣୁ ଇଏ ବହୁତ ଗୁଡ଼ିଏ ଜେନ୍ୟୁନ୍ ଡିମାଣ୍ଡ ଅଛି ଏବଂ ତା ସହିତ ଗୋଟେ ବୋର୍ଡ ଏଇ ସବୁ କଥାକୁ ଯେଉଁ ଓଲା ହେଲା, ଉବେର ହେଲା, ରାପିଡ଼ୋ ହେଲା, ଅନଲାଇନ୍ ଅଟୋ ହେଲା, ଏମିତି ଯେଉଁ ଗୁଡ଼ିକ ଅଛନ୍ତି ଏ ପରିବହନ କ୍ଷେତ୍ରରେ କାମ କରୁଛନ୍ତି, ଲୋକଙ୍କୁ ସୁଯୋଗ ଦେଉଛନ୍ତି, ତାଙ୍କ ଉପକାର କରୁଛନ୍ତି, ସେମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ବୋର୍ଡ ଗଠନ ହଉ, ଇଏ ମଧ୍ୟ ଭଲ ସୁନ୍ଦର ପ୍ରସ୍ତାବ ରହିଛି। ଏ କଥାକୁ ନେଇକି ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବୁ, ଅଧିକାରୀଙ୍କ ସହିତ ଉପସ୍ଥିତିରେ ଏସବୁ ଆଲୋଚନା ହେଇକି ତାର ସମାଧାନ ହେବ। ଇଏ ପ୍ରତିଶ୍ରୁତି ମୁଁ ଦେଇକି ତାଙ୍କର ସଭାପତି ଅଛନ୍ତି, ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲି। ଅନୁରୋଧ କ୍ରମେ ସେ ଆଜି ତାଙ୍କର
ନିହାତି ଭାବରେ ଆମେ ଦେଖୁଥିଲେ ଓଲା, ଉବେର, ରାପିଡୋ ଆଦି ଆପ୍ ଭିତ୍ତିକ ଡ୍ରାଇଭରମାନେ ଧର୍ମଘଟ କରିଛନ୍ତି ଏବଂ ପୁରା ଜାମ୍ ରହିଛି ଭୁବନେଶ୍ୱର ରସୁଲଗଡ଼ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏବଂ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ଶହ ଶହ ଗାଡ଼ି ଅଟକି ରହିଛି ତଳେ।